Hello guys, good morning, welcome to my YouTube channel Smile Pragya 09କୁ। ତ ଆଜିର ବ୍ଲଗ୍ରେ ଆମେ ଗୋଟେ ନ୍ୟୁ ଜାଗା ଯିବୁ। ତ ଏବେ ତ ସକାଳ ହେଇକି ଆମେ ପୁରା ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ ପୁରା ରେଡ଼ି। ମୁଁ ବର୍ତ୍ତମାନ ପୁରା ସଜବାଜ ହେଇକି ପୁରା ବାହାରି ଯାଇଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆମେ ଟିକେ ଦେଖିଦେବା ଆମେ ରହୁଥିବା ଶିଲାଂସର ଯେଉଁ ଭ୍ୟୁଟା ଅଛି ରୁମ୍ ପାଖରୁ। ତ ଭ୍ୟୁଟା ଆପଣମାନେ ଟିକେ ସକାଳୁ ଏନ୍ଜୟ କରନ୍ତୁ, ତାପରେ ବ୍ରେକଫାଷ୍ଟ କରିବା, ତାପରେ ଯିବା ବୁଲିବା ପାଇଁ। ତ ଚାଲ, ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଦେଖିପାରୁଥିବେ ଶିଲାଂସର ଭ୍ୟୁଟା କେମିତି ଅଛି ଆମର ମର୍ଣ୍ଣିଂରୁ। ଆଉ ସକାଳୁ ସକାଳୁ ଏ ଭ୍ୟୁଟା ଦେଖିଲେ ପୁରା ମନ ଶାନ୍ତି, ଆତ୍ମା ପୁରା ଶାନ୍ତି ହେଇଯିବ। ତ ମେଘ ତ ସକାଳୁ ସକାଳୁ ଏପଟେ ହେଉଥିଲା, ଏବେ ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ସୋ ଏପଟେ ବି ମୌସମ କେତେବେଳେ ବି କ'ଣ ହେଇଯିବ କିଛି ଠିକ୍ ନାହିଁ, କିନ୍ତୁ ପ୍ରାୟ ଟାଇମ୍ ମେଘ ହିଁ ମେଘ। ତ let's go, ଚାଲନ୍ତୁ। ବ୍ରେକଫାଷ୍ଟ ଆସିକି ଆମର ପହଞ୍ଚିଗଲାଣି, ଦେଖିବା ବ୍ରେକଫାଷ୍ଟରେ କ'ଣ ଆସିଛି କ'ଣ ନାହିଁ। ଆଉ ବ୍ରେକଫାଷ୍ଟରେ ଆମର ଅଛି ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍, ତା ସହିତ ପୁରୀ ଆଉ ମଟର ତରକାରୀ। ସୋ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରି ଯିବା। ସେଭେନ୍ ସିଷ୍ଟର ଯିବା ନା କୁଆଡ଼େ ଯିବା ସେଇଟା ତ କହିପାରିବିନି, କନଫ୍ୟୁଜ୍ ଅଛି। ତ ଚାଲ, ବର୍ତ୍ତମାନ ବ୍ରେକଫାଷ୍ଟ କରିକି ବାହାରି ଯିବା। ଫାଇନାଲି ସମସ୍ତେ ଏବେ ବାହାରିଗଲେ ତ ବୁଲିବା ପାଇଁ। ତ ଚାଲ, ଟିକେ ରୁମ୍ ଫୁମ୍ ସିଫ୍ଟ ସାଫ୍ଟ ଥିଲା, ଟିକେ ଟାଇମ୍ ଲାଗିଗଲା, ବଟ୍ ଗୋଟେ କ'ଣ ମେଘ ପବନ ପୁରା ଆସିଲାଣି, ବାତ୍ୟା ଭଳିଆ ପୁରା। ଓ ୱାଓ, ଆପଣ ଦେଖିପାରୁଥିବେ ପାଗ ପୁରା ଅଲଗା ପ୍ରକାରର ଅଛି। ୱାଓ, ପୁରା ମୌସମ ମସ୍ତ। ଫାଇନାଲି ସବୁ ମାନେ ଫଟୋ ଉଠା ଉଠି କରୁଛନ୍ତି। ଗାଡ଼ି ଆସିନି, ଗାଡ଼ି ଆସିଲେ ସବୁ ବାହାରିଯିବୁ ଆଉ। Happy anniversary.
Thank you, thank you, thank you.
Happy anniversary.
ଦେଖିକି କହୁଛୁ, ଧନ୍ୟବାଦ।
ଆସିଛି ନବୀନ ପଟ୍ଟନାୟକ ଫୋନ୍ କଲା ଭଳିଆ। ସିରିୟସଲି, ଘରୁ ବାହାରିକି ଗଲା ବେଳକୁ ଆମର 9ଟା ହେଇଯାଉଛି। ଉଠିକି ବାହାରିକି ଗଲା ବେଳକୁ। ଚାଲ ଯିବା ବର୍ତ୍ତମାନ ଆମ୍ଭେ ଗାଡ଼ି ପାଖକୁ। ତାପରେ କୁଆଡ଼େ ଭାଇ ପବନ ହେଉଛି ପୁରା ଅଗଲା ପ୍ରକାରର।
ଯାଉଛୁ ନେକ୍ସଟ ଷ୍ଟେସନ।
ଚପଲ ଟେକି ଟେକି ଯାଉଛୁ, ଗୋଟେ ହାତରେ ଚପଲ, ଗୋଟେ ହାତରେ ବ୍ୟାଗ୍। ମାନେ ଆକ୍ଚୁଆଲି ନବାର ହେଲା ବର୍ଷା ହେଲା ଆମେ ତାକୁ ପିନ୍ଧିପାରିବୁ। ପୁଣି ହଳ ହଳ ଡ୍ରେସ୍ ନେଇଛୁ, କାଳେ ବର୍ଷାରେ ନାଚି ନାଚି ଓଦା ହେଇଯିବୁ, କୁହନି। ଚାଲ।
ଲୀଲା କୋଉଠି ଗାଡି ରଖିଲା? ଉଡି ଯିବୁ।
ଉଠେଇବ।
ପାହାଡ ଉପରକୁ ପଳେଇବୁ।
ଆରେ ଲିଆନ, ଉଠାଇ ଦବ ରେ, ଯା ନାହିଁ।
ଆଜି ପୁରା 100% ବର୍ଷା। ପୁଅ ହେଲା ଶୋଇ ନଥିଲା, ଖେଳ ଦେଖୁଥିଲା।
ରୁଲ ହେଲା 8ଟାରେ ଗାଡ଼ି ବସିବ, ସକାଳ 8ଟାରେ ଗାଡ଼ି।
ଓକେ, କିଛି ହେଇନି ମ, କଣଟା ହବ?
ଗାଡ଼ି ବାଲା ଆଣିକି ଆମକୁ 10 କିଲୋମିଟର ଦୂରରେ ଗାଡ଼ି ରଖିଛି।
ବଢିଆ ହେଇଛି, ବଢିଆ ହେଇଛି।
କଣ କରିବା ଭାଇ?
ନାଇଁ, ବଢିଆ ହେଇଛି। କଥାବାର୍ତ୍ତା ବଡ ନଥିଲୁ ସେଇଆ।
ଚାଲି ଚାଲି 10 କିଲୋମିଟର ଆସିବାକୁ ପଡ଼ିଲା। ଆମର ତ ଖାଇବାକୁ ଦେଲା ହୋଟେଲ 10ଟା ବେଳକୁ। କଣ କରିବା, ବର୍ଷା ଝିପି ଝିପି ଟିକେ ହଉଛି।
ବଢିଆ ହେଇଛି ସେଟା।
ଆପଣମାନେ ଦେଖିପାରୁଥିବେ, ଆମର ଏଠି ଆନିଭର୍ସରୀ ସେଲିବ୍ରେସନ ଚାଲିଛି ରୋଡ ଉପରେ।
ଓ ୱାଓ।
ଆନିଭର୍ସରୀ ସେଲିବ୍ରେସନ କଲୁ।
सुभद्रा माता की जय, सुदर्शन महाराज की जय,
ଜୟ।
ଜୟ କାମାକ୍ଷା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Finally ସମସ୍ତେ ବାହାରିଗଲେ, ଆମର ଯାତ୍ରା ଅଭିମୁଖେ ଷ୍ଟାର୍ଟ ହେଇଗଲା। ଯୋଉଭଳିଆ ଅଳସୁଆ ଛୁଆ, ସକାଳ 10ଟା ବେଳକୁ ବାହାରୁଛନ୍ତି, କଣ କରିବ କୁହ?
ହଁ।
ତ ମୁଁ ହେୟାର ଷ୍ଟାଇଲ ତ ସେଇ ଗୋଟିଏ ଚୁଟି ଛାଡ଼ିଦେବି, ଆଉ କିଛି ମତେ ଜଣା ନାହିଁ, ଟାଇମ୍ ହିଁ ହଉନି।
ପୋଲିସ ବଜାର ରୁମ୍ କରିବ ସେ ପଚାରୁଛି।
ପଇସା ଲାଗିବ।
ପ୍ରେମରେ କଣ କାଲି ସେ କଲେ, ସବୁ ଜାଗା ମିଠା ଖାଇ ଦେଇଛନ୍ତି, ଆମେ ଆଇଲା ବେଳକୁ ରଖିଛନ୍ତି ଅଳ୍ପ ଅଳ୍ପ।
ଆମେ ଇଂଲଣ୍ଡ ଜିତିଲା କାଲି, ଇଣ୍ଡିଆ ଜିତିଲା, ମିଠା।
ଆଜି ତମ ସ୍ତ୍ରୀ କିଣେ।
ଚା ବଗିଚା ପୁରା।
ବାଦଲ ପୁରା କ୍ଲାଉଡ ଆଉ ବାଦଲ ଭିତରେ ଯାଉଛି ପୁରା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆସିଯାଇଛି ଗୋଟେ ଭ୍ୟୁ ପଏଣ୍ଟ।
ବର୍ଷା ନାହିଁ, ଆସ ଜଲ୍ଦି।
ତ ଚାଲନ୍ତୁ, ବର୍ଷା ଯୋଉ ଭଳିଆ ହଉଛି ବାହାରି ହଉନି, ପୁରା ଲାଗୁଛି ବାଦଲ ଭିତରେ ପୁରା ଆମେ ଏନ୍ଜୟ କରୁଛୁ ପୁରା। ଓ ୱାଓ!
କ୍ୟାମେରା ଦେଖିଲା ବେଳକୁ ଗାଡି ଚଢି ଯାଇଥିବ।
ତ ଦେଖିପାରୁଥିବେ ପୁରା କ୍ଲାଉଡ ଅଲଗା ପ୍ରକାର, ପୁରା ବାଦଲ ଚାରିଆଡ଼େ ଖାଲି ବାଦଲ, ଆମେ ଖାଲି ମଝିରେ ଏନ୍ଜୟ କରୁଛୁ। ସୋ କିଛି ଦେଖାହଉନି, ବର୍ଷାଟା ଛାଡ଼ି ଯାଇଛି, ପୁରା ମସ୍ତ ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି କ'ଣ କେମିତି ଅଛି। ଦେଖିପାରୁଥିବେ ଏଠି ୱାଟରଫଲ୍ ହେଉଛି, ପୁରା ଅଲଗା ପ୍ରକାରର ଝରଣା। ତା ସହିତ ଆପଣମାନେ ଭ୍ୟୁ ଦେଖନ୍ତୁ, ପୁରା ବାଦଲ ବାଦଲ, ଚାରିଆଡ଼େ ବାଦଲ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଗୁମ୍ଫା ପାଖରେ। ତ ଏଇଟା କୋଉ ଗୁମ୍ଫା? ଆରବାହା କେଭ୍। ଆରବାହା କେଭ୍ ପାଖରେ ପହଞ୍ଚି ଯାଇଛୁ। ତ ଗୁମ୍ଫା ଭିତରକୁ ଆମେ ବର୍ତ୍ତମାନ ଏବେ ଯିବୁ। ସୋ let's go, ଚାଲନ୍ତୁ, ମୁଁ ଦେଖାଉଛି ଗୁମ୍ଫାଟା କେମିତି କ'ଣ, ଆରବାହା କେଭ୍। ତ ବର୍ଷା ହେଉଛି ବର୍ତ୍ତମାନ। ବର୍ଷାରେ ଆମେ ଗୋଟେ ଛତା କିଣିବା ପାଇଁ ପଡ଼ିବ ଆମକୁ। ଦେଖିପାରୁଥିବେ ଆପଣମାନେ, ଯାହା ଛତା ନ କିଣିଲେ ହେବନି, ନହେଲେ ବର୍ଷାର। ତ ଫାଇନାଲି ଆମେ ଯାଉଛୁ କେଭ୍କୁ, ଦେଖିବା କେଭ୍ଟା କ'ଣ କେମିତି ଅଛି। ପାଗଟା ପୁରା ବର୍ଷା ପାଗ ଦେଇଛି। କେତେ ବାଟ ଚାଲିବାକୁ ପଡ଼ିବ କେଜାଣି। ସେ ଚାଲ ଦେଖିବା।
ଆସ ଆସ, ଆଗକୁ ଆସ, ଏଠି ଠିଆ ହୁଅନି।
ସେ ପ୍ରୁଫ ମାଗୁଛି।
ପ୍ରାଇସ୍ କେତେ କ'ଣ ଅଛି।
ପିଲା ମୋର ଅଛି।
ଫାଇନାଲି ବର୍ତ୍ତମାନ ଟିକେଟ୍ କଟା ହେଇଗଲା, ଏବେ ଭିତରକୁ ଯିବା। କେଭ୍ ଭିତରେ କ'ଣ ଅଛି କ'ଣ ନାହିଁ ସେଟା ତ ଗଲା ପରେ ଜଣା ପଡ଼ିବ। ଭାଇ, ଚାରିଆଡ଼େ ଖାଲି ଅନ୍ଧାର, ଗଛ ପତ୍ର କିଛି ବି ଦିଶୁନି କୁଆଡ଼େ ବି, ଖାଲି ମାନେ ବାଦଲ ଆଉ କୁହୁଡ଼ି। ମାନେ କ'ଣ କହିବି। ଆଉ ବର୍ଷା ଯେମିତି ହେଉଛି, ଛତା ବି କିଣିକି ଆଣିବାକୁ ପଡ଼ିଲା, ନହେଲେ ଫସିଯିବ ମଣିଷ। ସୋ ଚାଲନ୍ତୁ, ଭିତରେ ଭିତରେ କ'ଣ ଅଛି ମୁଁ ଦେଖାଉଛି। ଖାଲି ତ ଜଙ୍ଗଲଟା, ଆଉ କ'ଣ ଦେଖ। ଭ୍ୟୁ ଦେଖ ରେ ବାପ, ଭୂତିଆ ଫିଲ୍ମ ତରିକା ଲାଗ ରହା है। ଭୂତ ମୁଭି ଏଠି ସୁଟିଂ ହେଲା ଭଳିଆ ଲାଗୁଛି। ୱାଓ। ଚାଲ ଚାଲ ଚାଲ। ମୋ ଉପରେ ତ ସବୁ ପାଣି ପଡୁଛି। ଯିଏ ଛତା ଧରିବ ସିଏ ଓଦା ହବନି, ଯିଏ ନ ଧରିବ ସିଏ ଓଦା ହେଇ ମରିବ, ମୁଁ ଜାଣିଛି। 20 ଟଙ୍କା ଦେଇକି ଆଣେ, ଶୁଣିଲୁନି। ଖାଲି ଜଙ୍ଗଲ, ଅଗଲା ପ୍ରକାର ସିନ୍।
ନେ ଧର, ଛତା ଧର। ଆସ।
ଖାଲି ଏମିତି ପାହାଚ ଚଢ଼ି ଚଢ଼ି ଯାଉଥିବା, ଆଉ କିଛି ନାହିଁ। ପାହାଚ ଚଢ଼ୁନି, ବର୍ଷା ବି ଛାଡ଼ୁନି, କୁହୁଡ଼ି ବି ଛାଡ଼ୁନି, ନା ଭ୍ୟୁ ଦେଖି ହେଉଛି, କିଛି କରି ହେଉଛି।
ଏ ମୁଁ ପ୍ରଜ୍ଞା ଯା।
ଦେଖୁଥିବେ, ବର୍ଷା ପୁରା ଅଲଗା ପ୍ରକାର ହେଉଛି।
ଛତା ଉପରକୁ କର।
ତ ଆମେ ଟୋଟାଲ ଉପରେ ଦେଖୁଛୁ ଭ୍ୟୁ, ଟୋଟାଲ ଚାରିଆଡ଼େ ଖାଲି। ଫାଇନାଲି ଆମେ ଆସିଗଲୁ, ପହଞ୍ଚିଗଲୁ ସମସ୍ତେ ଗୁମ୍ଫା ପାଖରେ। ତ ଦେଖିବା ଗୁମ୍ଫା ଭିତରେ କ'ଣ ଅଛି କ'ଣ ନାହିଁ।
ଓଦା ହେଇଯାଉଛି ମୋ ଚେନ୍ ତା ଭଳିଆ ଛତା ଓଦା ପିଠି ଲଗେଇଦେବ, ପୁରା ପିଠା ଯାକ ଓଦା କରିଦବ।
ପ୍ରଜ୍ଞା ଏଇଗୁଡ଼ା ପାଠ କରୁଛି।
ଫାଇନାଲି ଏଇଠି ଆମେ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ।
ଆସିବୁ ଯଦି।
ଗୁମ୍ଫାଟା ମାନେ ଚଢ଼ିକି ଗଲା ଭଳିଆ ଫିଲ୍ ହେଉଛି। ଝରଣା। ତ ଫାଇନାଲି ଆପଣମାନଙ୍କୁ ଗୁମ୍ଫା ଭିତରେ ମୁଁ ବୁଲେଇ ବୁଲେଇ ଦେଖେଇଲି କ'ଣ ଅଛି କେମିତି ଆ ଭିତର।
ଏପଟେ କାଇଁ ମୁତିକି ବୁଡ଼େଇଛନ୍ତି ରେ।
ଲାଗୁଛି ମୁଁ ଆସିଛି ଗୁମ୍ଫା ଭିତରେ ଖୋଜିବା ପାଇଁ ନକ୍ସା। ଫାଇନାଲ ଦେଖିପାରିବେ, ଗୁମ୍ଫା ଭିତରେ ନଇଁ ନଇଁ ଯିବା ପାଇଁ ପଡୁଛି। ଆଉ ମୋତେ ଲାଗୁଛି କି ଚନ୍ଦ୍ରଗୁପ୍ତର ନକ୍ସା ଖୋଜିବା ପାଇଁ ମୁଁ ଆ ଭିତରକୁ ଏଣ୍ଟ୍ରି କରିଛି। ଝରଣା ବହୁଛି। ଆଉ ଏଇଠି ତ ବଢ଼ିଆ ଆସିବ ଫଟୋଟା, ଦେଖେ। ଆପଣମାନେ ତ ଦେଖିଦେଲେ ଗୁମ୍ଫାଟା କେମିତି। ତ ଚାଲନ୍ତୁ ଏବେ ବାହାରକୁ ଯିବା। ବାହାରର ମୌସମ କେମିତି ଅଛି ଦେଖିବା। ବର୍ଷା ତ ପ୍ରବଳ ହେଉଥିଲା, ତ ଆସନ୍ତୁ। ମୌସମ ତ ପୁରା ମେଘୁଆ।
ପୁରା ବାଦଲ।
ବାଦଲ ବାଦଲ। କଣ କରାଯିବ? କିଛି କୁଆଡ଼େ ଦିଶୁନି। ବର୍ଷା ଛାଡ଼ି ଯାଇଛି କିନ୍ତୁ ବାଦଲ ଅଛି। ମୌସମ ଆମେ ପୁରା ଆସିକି ବହୁତ ଉଞ୍ଚାରେ ଅଛୁ। ଫାଇନାଲି ଆମେ ଉପରୁ ଟିକେ ତଳକୁ ଆସିଛୁ। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇଠି ଆମେ ଫଟୋ ସୁଟ୍ କରୁଛୁ।
ସିଙ୍ଗଲ ଗୋଟେ ଉଠେଇ ଦେ। ଆଉ ସିଙ୍ଗଲ ଗୋଟେ ଉଠେଇ ଦିଅ ଆଗ।
ସବୁ ଦେଖିପାରୁଥିବେ ଆପଣମାନେ।
ଗୁହାଲ ଉଠେଇ ଦିଅ, ତାପରେ ସିଙ୍ଗଲ ଉଠେଇବ। ଆଚ୍ଛା, ଆସ ସିଆଡ଼େ ଆସ।
ଫାଇନାଲି ବର୍ଷା ଛାଡ଼ି ଯାଇଛି, କିନ୍ତୁ ପାଗଟା ମେଘୁଆ ଆଉ ପୁରା ଫଗ୍ ଭିତରେ ଆମେ ଯାଉଛୁ।
ଥକି ଯାଇଛୁ ଆମେ। ଏଇଟା ମୋର ଆଗକୁ ଯିବା।
ଗାର୍ଲସ ଗ୍ୟାଙ୍ଗ ଆମର ପୁରା ଉଡ଼ି ଉଡ଼ି ଯାଉଛନ୍ତି, କିନ୍ତୁ ଫଗରେ ଆଖି କିଛି ନ ଦେବେ ଆଉ ଫଗରେ ଆଖି କିଛି ଦେଖା ନ ଯାଉ, କିନ୍ତୁ ଚଷମା ବିନା ଆମେ ଛାଡ଼ିବୁନି।
ଗୋଡ଼ରେ ଆମର ରକେଟ ଲାଗିଛି।
ଆମେ ହେଲୁ ଗର୍ଲସ, ଆମେ କିଛି ବି କରିପାରିବୁ। କେମିତି କୁହୁଡ଼ି ଆଗରେ।
ଆରେ, କଣ ଜେନେରେଟର ଲାଗିଛି ନା ଗଛ କଟା ହଉଛି?
ଫଟୋ ଉଠିବା ପରା।
ତ ଦେଖ, ରାହୁଲ ଭାଇ ହେଲେ ଭଲ ଫଟୋଗ୍ରାଫର, ସେ
ହଁ, ଠିଆ ହ। ଏଠି କଣ ଉଠିବାକୁ?
ସେଠି କାଁ କାଁ पे जाना है बोलो।
ଏଇଠି ଏଇଠି ଆସ, ଏଇଠି ଫଟୋ
ସମସ୍ତଙ୍କର ଫଟୋ ଉଠେଇ ଦେଇଛନ୍ତି। ଆମେ ସମସ୍ତେ
कहाँ पे बैठे यहाँ पे
ଉଠେଇବ।
ଦେଖିକି ଆସିଲୁ ଭାରି ଗୁମ୍ଫା।
बैठे फोटो उठाए।
ତ ଚାଲନ୍ତୁ ଆଉ ଗୋଟେ ନୂଆ ଜାଗାକୁ ଯିବା, ଦେଖିବା ଆଉ ଗୋଟେ କୋଉ ନୂଆ ଜାଗାକୁ ଯାଉଛୁ। ଆଉ ଫାଇନାଲି ଆମେ ଗୋଟେ ଜାଗାରେ ରହିଛୁ, ସେଠି ଆମର ହବ ସେଲିବ୍ରେସନ୍ ଆନିଭର୍ସରୀ। ତ ବର୍ଷା ବି ପ୍ରବଳ ହେଉଛି। ଚାଲ ଦେଖିବା ସବୁ କ'ଣ ହବ କ'ଣ ନାହିଁ।
हाय दोस्तों, ये रहा।
ଏଇଠି ଆମର ସେଲିବ୍ରେସନ୍ ତାଙ୍କର ଆନିଭର୍ସରୀ। ଦେଖ, ତାଙ୍କର ବଡ଼ ଆକ୍ୱାରିୟମଟେ ଅଛି, ବହୁତ ସାରା ମାଛ ଅଛନ୍ତି।
ଖାଇବ ଅପୁ, ତାକୁ ଭାଜି ଖାଅ।
ୱାଓ, ବହୁତ ହି ବଢ଼ିଆ ହୋଟେଲଟା। ସମସ୍ତେ ଏଠି ବସିବେ ଆଉ ସେଲିବ୍ରେସନ୍ ହବ। ଆଉ ବାସ୍
ନେଇଛି କଣ?
ଦେଖିପାରୁଥିବେ, ଏଇ ଯୋଉ ଗୁମ୍ଫା ଭିତରୁ ଭାଲୁ ଧରା ହେଇ ଆସିଥିଲେ, ତାଙ୍କରି ସେଲିବ୍ରେସନ୍ ହବ ଆମର ଆନିଭର୍ସରୀ।
ଆରେ କ୍ୟାଣ୍ଡେଲ
ଆଉ ତାଙ୍କ ସ୍ତ୍ରୀଟି ବହୁତ ଗୋରା, ବଟ୍ ସ୍ୱାମୀ ବହୁତ କଳା।
ମୁଁ ଆନିଭର୍ସରୀ ସାମିଲ ନାହିଁ।
ତୁ ଗାଡ଼ିରେ ବ।
ଏଇଟା ୟା ଦେହରେ ଗେଞ୍ଜିବାନି।
ଏତେ କିଛି
ହାପି ଆନିଭର୍ସରୀ କେକ୍ ସେଲିବ୍ରେସନ୍ କରାଯିବ ବର୍ତ୍ତମାନ।
କେକ୍ ଗନ୍ଧଉଛି।
ତ ବର୍ଥଡେ ବର୍ତ୍ତମାନ ସେଲିବ୍ରେସନ୍ ହବ, ଦେଖିପାରୁଥିବେ ଆପଣମାନେ।
ଲାଇଟର, ଲାଇଟର, ଲାଇଟର।
ଲାଇଟରେ।
ହଁ, ଭୁସନା ଭାଇ ଫାଟିଯିବ ଆଜ୍ଞା।
ମୀନାପୁରୀ ବି ଉଠି ଯାଉଛି।
ଆରେ ବାହାରିନି happy Anniversary.
Happy anniversary.
କରି ଆଉ
ତରକାରୀ କରିବ, ତରକାରୀ ଆଉ।
କରି ଆଉ ତରକାରୀ କର ଆନିଭର୍ସରୀ।
ଆଲୋକ ଭାଇ, ଆଲୋକ ଭାଇ।
ଜମା ତ ଆଲୋକ ନାହିଁ ଆଉ ସବୁ ଯାକ।
ମତେ ତ କେକ୍ ଭଲ ନା, ସମସ୍ତେ କାଟିକି ଦେ।
ବିରିୟାନୀ।
ତାକୁ ଅର୍ଡର ଦିଅ, ସେ କରୁ। ଧରିଛି।
ଅର୍ଡର ଦିଅ।
ଏପଟ ନା, ଏପଟ ନା, କଣ ଶୁଣିଲେ?
ମୁଁ ଟିକେ ଏଇଟା ଧରିଦେଇଛି ଟିକେ ଉଠେଇଦେଲ।
ଏପଟେ ବୁଲି ଯା ଭାଇ ପାଖକୁ ବୁଲି ଯା। ଏଲି ବୁଲି ପଛକୁ ବୁଲ।
ଦାନ୍ତରେ ଲାଗିଛି
ନା, ମୋର ବ୍ରଣ ବାହାରି ସାଙ୍ଗେ ସାଙ୍ଗେ।
କୋଉ ଖାଇବେନି, ନଡିଆ ଗନ୍ଧ ମୀନା କରି ହଉଛି।
ଭିଡ଼ିଓ।
ନା, ଖାଇହବନି।
ତାକୁ ଥୋଇଦବ।
ଏଇ ଯୋଉ କୋଳି, ଏଇ କୋଳିଟା ଖାଇବି ଯଦି ଖାଇବି।
ସେ ଭାଇକି ଦଉନୁ, ସେ ଭାଇକି। ରାହୁଲ ଭାଇକି ଦେ, ରାହୁଲ ଭାଇ, ରାହୁଲ ଭାଇ ଖଣ୍ଡେ କାଟିକି ଦେ।
ନା, କୋଳି ବି କୋଳି।
ସବୁ ନଡିଆ ଗନ୍ଧ।
ଠିଆ ହବୁ।
ଭିଡ଼ିଓ।
ତାକୁ ଦେ କେକ୍ କେକ୍ଟା କାଟିକି ଦେ।
ଲିଟିଲ ଲିଟିଲ
ରାହୁଲ ଭାଇ को दो, ରାହୁଲ ଭାଇ के।
ତମେ ନଉନ।
ଠିଆ ହବୁ।
ନଉନ।
ଚାଉଁ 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 ନିପୁଲ ନା।
ଫାଇନାଲ ଦେଖିପାରୁଥିବେ, ମସଲା ପାମ୍ପଡ଼ ଆସି ପହଞ୍ଚି ଯାଇଛି। ଆମେ ସବୁ ତାକୁ ମସଲା ଦେଇକି ମସଲାରେ ଖାଇବୁ।
ଏଇଟା ଏଇଠି ଥୋ, ଏଇଟା ଏଇଠି ଆଣୁନୁ ଏଇଟା।
ଦେଖୁତା
ହଁ,
ଭାଇ, ସବୁବେଳେ ଠିକ କଥା କହୁଛି ଭାଇ।
ନଉନୁ।
ବ୍ଲର ହେଇଯାଉଛି। ଯାଇଛନ୍ତି କୋଉ ୱାଟରଫଲ୍ ଦେଖିବାକୁ ଯାଏ, କୁହୁଡ଼ିରେ ଆମେ ତାଙ୍କୁ ଖୋଜି ଖୋଜି ପାଉନୁ। କୁଆଡ଼େ ଯିବୁ ଆମେ ନିଜେ ବି ଜାଣିପାରୁନୁ। ସୁଇମିଂ ପୁଲ୍ ଦେଖ, ପୁରା ମସ୍ତ। ଫାଇନାଲି ଖୋଜି ଖୋଜି ତାଙ୍କୁ ଆମେ ଇଆଡ଼େ ତାଙ୍କ ପାଟି ଶୁଣାହେଲା, ତାପରେ ଫୋନ୍ କଲ୍ କଲାରୁ ପାଇଲୁ। ନେଟୱାର୍କ ବି ଇସ୍ୟୁ ରହୁଛି। ଗଲା ରିସର୍ଟଟା ଏଇଠି, ବଟ୍ କ୍ଲାଇମେଟ୍ ଏତେ କ୍ଲାଉଡ୍ ଅଛି, ଏତେ କ୍ଲାଉଡ୍ ଅଛି, କିଛି ଦିଶୁନି କୁଆଡ଼େ। କ'ଣ କରିବ ମଣିଷ କୁହନ୍ତୁ? ଆମେ ଆଇଥିଲୁ ଦେଖିବାକୁ ଏଠି ଝରଣା ଯେ କିଛି ଦେଖିପାରିଲୁନି, ସବୁ କ୍ଲାଉଡ୍, ପୁରା ମେଘୁଆ। କିଛି ତ ଦେଖାଯାଉନି। ମେଘୁଆ ପାଗରେ କ'ଣ ଦେଖିବ? ଚାଲ ଦେଖିବା, ତଥାପି ଟ୍ରାଏ କରିବା। କିଛି ବୋଲି କିଛି ଦିଶୁନି, ଦେଖିପାରୁଥିବେ। ଟୋଟାଲି କ'ଣ ଦେଖିବ କହୁନ? ପୁରା କ୍ଲାଉଡ୍ ପାଗ। ଆଉ ଏମିତି ପାଗ ଦେଇଛି, କ'ଣ କରିବ ଯେ କିଛି। ଆମେ ସେଭେନ୍ ସିଷ୍ଟର ଯାଇଥାନ୍ତୁ, ଆଉ ଏମିତି କ୍ଲାଉଡ୍ ପାଗରେ କ'ଣ ଦେଖିବ? କିଛି ତ ଦେଖାଉନି, କିଛି ଭ୍ୟୁ ଆସୁନି, ଓନ୍ଲି ଖାଲି cloud, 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 cloud. ଆମେ ଆସିକି ଅଛୁ, କିଛି ସବୁ ମେଘ। ଆରେ ହେଇ, ସେମିତି ଆଇଛନ୍ତି ବର୍ଷା ପାଇଁ କୋଉଠି ରହିବରେ?
ମତେ ଝୋଳ ହେଇଛି ଡାଲି ତ କହୁନ, ଡାଲି ନେଇଯିବ ଆଉ ଭାତ ଖାଇ ଦେଇଦବ।
ରାତି କରି ରୁମ୍ ନେଇଯିବା।
ଗାଇଜ, ଆସିଥିଲୁ ଆମେ ସେଭେନ୍ ସିଷ୍ଟର ଦେଖିବା ପାଇଁ। ସେଭେନ୍ ସିଷ୍ଟର ତ ଦେଖିବାକୁ ମିଳିଲାନି, କିନ୍ତୁ ପ୍ରବଳ କୁହୁଡ଼ି, ମେଘ, କ୍ଲାଉଡ୍, ଫଗ୍ ସବୁ ଦେଖିବାକୁ ମିଳୁଛି। ସେଭେନ୍ ସିଷ୍ଟର ଲୁଚିଗଲେ, ଆମେ ତାଙ୍କୁ ଦେଖି ବି ହିଁ ପାରିଲୁନି। ସରି ଗାଇଜ, ଆପଣମାନଙ୍କୁ ମୁଁ ସେଭେନ୍ ସିଷ୍ଟର ଦେଖେଇ ପାରୁନି, ବଟ୍ ତାର ଭ୍ୟୁଟା, ତାର ସିନେରୀଟା ମୁଁ ଦେଖେଇ ଦେଉଛି। କ'ଣ ଆଜି ହେଇଛି? ସେଭେନ୍ ସିଷ୍ଟର ଆମେ ଦେଖିପାରୁନି। ଏ ଇନ୍ଦ୍ରଧନୁ ଭଳିଆ, ମାନେ ଟୋଟାଲି ଖାଲି ବାଦଲ, କ୍ଲାଉଡ୍, କିଛି ଏଠି ଦେଖାଉନି।
ଓ ମାଇ ଗଡ୍, ଦେଖ ବାଦଲ ଭିତରେ।
Seven Sister waterfall. So finally ଆମେ ଦେଖିନେଲୁ, ଜୀବନ ସାର୍ଥକ ହେଇଗଲା ଆମର। ନହେଲେ ହେଇନଥାନ୍ତା।
ପଇସା ବସୁଲ ହେଇଗଲା ବି।
ନହେଲେ ମନ ଦୁଃଖ ହେଇଥାନ୍ତା। ଆମେ ଆସିଥିଲୁ, ଯେଉଁଭଳିଆ କ୍ଲାଉଡ୍ ହେଇଥିଲା, ଆମେ ଦେଖିପାରିନଥିଲୁ। ମନ ବହୁତ ହି ଦୁଃଖ ରହୁଥିଲା, ଅଫସୋସ ରହୁଥିଲା ଦେଖିପାରିବୁନି ବୋଲି। ଫାଇନାଲି ଆମେ ଦେଖିଦେଲୁ, ବହୁତ ହି
ମୋର ଗୋଟେ ଉଠେଇ ପାଇଲନି କେହି। କୁନା ଛତା ଆଡ ସେ ମାଇକିନା ସବୁ।
ଇଆଡୁ ସିଆଡୁ ଭିଡିଓ ନେ।
Seven sister waterfall.
ଆମର ନେଇଛନ୍ତି ଦି ଜଣଙ୍କର।
କ'ଣ ଆପଣମାନେ ଜାଣିଛନ୍ତି ସେଭେନ୍ ସିଷ୍ଟର ୱାଟରଫଲ୍ ନାଁ କାହିଁକି ହେଇଛି? କାହିଁକି ନା ଏ ସାତଟି ଷ୍ଟେଟ୍ର ନାଁକୁ ନେଇକି ହେଇଛି, ଯେମିତିକି ଆସାମ, ମିଜୋରାମ, ମଣିପୁର, ଏସବୁକୁ ନେଇକି, ସାତଟା ଷ୍ଟେଟ୍କୁ ନେଇକି ଏହାର ସେଭେନ୍ ସିଷ୍ଟର ନାଁ ହେଇଛି। ତ ଏବେ ବର୍ତ୍ତମାନ ଆମେ ସେଭେନ୍ ସିଷ୍ଟର ୱାଟରଫଲ୍ ଦେଖିଦେଲୁ। କ୍ଲାଉଡ଼ ହେଇଥିଲା, ଯେମିତି ଭାବୁଥିଲୁ ଦେଖିପାରିବୁନି। ତ ଆମର ବର୍ତ୍ତମାନ ଏବେ ଗାଡ଼ିରେ ଅନ୍ତାକ୍ଷରୀ ଚାଲିଛି, ଗୀତ କମ୍ପିଟିସନ୍ ସମସ୍ତେ କରୁଛନ୍ତି। ଅନ୍ଧାର ହେଇଛି କି ଦେଖାଉନି। ତ ଦେଖିପାରୁଥିବେ ଭ୍ୟୁଟା କେତେ ଜବରଦସ୍ତ ଅଛି। ଲାଇଟ୍ ଜଳୁଛି ପୁରା ସବୁ ଘରେ, ପୁରା ଅଲଗା ପ୍ରକାର ଦେଖାହେଉଛି। ପୁରା ପାହାଡ଼ ଉପରୁ ପୁରା ମସ୍ତ ଲାଗୁଛି। ତ ଛାଡ଼ନ୍ତୁ, ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ବର୍ଷାରେ ଓଦା ଫୋଦା ହେଇକି ପୁରା ଅଲଗା ପ୍ରକାର ସିଚୁଏସନ୍। ଚାଲ। ତ ଫାଇନାଲି ଡିନର୍ ସରିଗଲା, ଏବେ ଆଉ କିଛି ନାହିଁ, ବେଶ ରେଷ୍ଟ କରିବା। ସକାଳୁ ପୁଣି ଜଲ୍ଦି ବାହାରିକି ଯିବାର ଅଛି। ତ ଏଇଠି ଭିଡ଼ିଓ ଟିକେ ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, love you, thank you.